ବନ୍ଧୁମିଳନ ମା ସାରଳା ଟେଣ୍ଟ ଆସୋସିଏସନ ପକ୍ଷରୁ କରାଯାଉଛି। କ'ଣ ରହିଛି ଜଗତସିଂହପୁର ସମଗ୍ର ଟେଣ୍ଟ ମାଲିକ ଆଉ ସାଉଣ୍ଡ ମାଲିକମାନଙ୍କ ଭିତରେ ଯେଉଁ ସମନ୍ୱୟ ରକ୍ଷା, 20ତମ ବାର୍ଷିକ ଉତ୍ସବ, କ'ଣ କହିବା?
ଆଜି ଆମର 20ତମ ଯେଉଁ ବାର୍ଷିକ ଉତ୍ସବ ଜଗତସିଂହପୁରରେ ପାଳନ କରାହେଉଛି, ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଇଏ ଅନୁଷ୍ଠାନ ଏକ ସୁନ୍ଦର ଅନୁଷ୍ଠାନ, କାରଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସବୁ ଲୋକଙ୍କ ପାଖରେ ଉପସ୍ଥିତ ରହୁଛୁ। ସମସ୍ତଙ୍କର ସବୁ କାର୍ଯ୍ୟରେ ଆମେ ସମୟ ଦେଉଛୁ। ଆମର ଭାଇଚାରାର ଇଏ ହେଉଛି ଅନୁଷ୍ଠାନ। ସମସ୍ତଙ୍କ ସହିତ ସମସ୍ତଙ୍କର ନିବିଡ଼ ସମ୍ପର୍କ ରହିଯାଇଛି। ଆମର ଭାରତବର୍ଷରେ ଏହି ସଂସ୍ଥା ଅଛି, ସଂଗଠନ ଅଛି, ରାଜ୍ୟରେ ଅଛି, ଜିଲ୍ଲାରେ ମଧ୍ୟ ଅଛି। ତେଣୁ ମୁଁ ଅଟଳ ବିହାରୀ ଜେନା, ଯେ ଅଲ୍ ଓଡ଼ିଶା ଟେଣ୍ଟ ଆସୋସିଏସନର ଅଧ୍ୟକ୍ଷ। ତେଣୁ ମୁଁ ମୋ ମତରେ ଏଇ ଯେଉଁ ଅନୁଷ୍ଠାନଟି, ମୁଁ ପ୍ରାୟ ଜଗତସିଂହପୁର ଜିଲ୍ଲାରେ ସବୁବେଳେ ଆସେ। ଏ ଅନୁଷ୍ଠାନରେ ମୁଁ ଜଣେ ନିମନ୍ତ୍ରିତ ଅତିଥି ନୁହେଁ, ମୋର ସୁସମ୍ପର୍କ ଥିବା ହେତୁ ମୁଁ ଗୋଟେ ମୋର ପରିବାର ଭଳି ଭାବି ମୁଁ ଏଠାକୁ ସବୁବେଳେ ଆସେ ଏବଂ ଆମ ଭିତରେ ସବୁବେଳେ ଗୁଡ୍ ରିଲେସନ୍ ରହିଛି। ଆମେ ଏହାକୁ ସଭାକୁ ଶୃଙ୍ଖଳିତ ଭାବରେ ତ୍ୱରାନ୍ୱିତ କରିବା ପାଇଁ ଆମେ, ସେଥିପାଇଁ ମୁଁ ଆପଣମାନ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏ ଅନୁଷ୍ଠାନ ଆଗକୁ ଆଗକୁ ଯିବା ପାଇଁ ମୁଁ ମଧ୍ୟ ମା ଶାରଳାଙ୍କ ପାଇଁ ପ୍ରାର୍ଥନା କରୁଛି।
ଆଗାମୀ ଦିନରେ ଏହି ଅନୁଷ୍ଠାନ ପକ୍ଷରୁ କ'ଣ ଆଭିମୁଖ୍ୟ ରହିବ ଜନସାଧାରଣଙ୍କ ପାଇଁ କରିବା?
ଜନସାଧାରଣ ପାଇଁ ଆମେ ତ ଅଛୁ ସବୁବେଳେ, ଜନସାଧାରଣଙ୍କ ପାଇଁ ଆମର ସୃଷ୍ଟି। ଜନସାଧାରଣ ପାଇଁ ଆମେ ଏ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବ୍ଲଡ଼ ବ୍ୟାଙ୍କ କରିଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ ଏବଂ ଯେଉଁ ବ୍ୟକ୍ତିମାନେ କୌଣସି ଲୋନ୍ ଫୋନ୍ ସୁବିଧା ସବୁ ଅଛି, ତାକୁ ଆମେ ଏସ୍ଏମ୍ଇରେ ଯୋଗଦାନ କରି ସେମାନଙ୍କର ବହୁତ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ। ଆମର ପ୍ରଥମରୁ ଆପଣ ଦେଖିବେ, ଏ ଅନୁଷ୍ଠାନ ଯେତିକି ଥିଲା, ବର୍ତ୍ତମାନ ଦେଖିବେ ଏଇ ଅନୁଷ୍ଠାନ ବହୁତ ବଢ଼ି ବଢ଼ି ଚାଲିଛି। ଆମେ ସମସ୍ତେ ଏକତ୍ରିତ ହେଇ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଚାହୁଁଛୁ, ଲୋକଙ୍କର ହିତରେ କାର୍ଯ୍ୟରେ ଲାଗିବୁ ବୋଲି ଆମର ଆଶା ବିଶ୍ୱାସ ଅଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।